ନମସ୍କାର, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତ ଚାଗ୍ରଜେନ ଭଦ୍ରୟା ବାମଭାଗେ ରଥ ଚରଣ ଯୁକ୍ତ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଧ୍ୟା ବେଦାନାଂ ସାରମୀଶଂ ସ୍ୱଜନ ପରିନୁତଂ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର ମିଶ୍ର, ଇଣ୍ଡିଆନ ବାସ୍ତୁ ଏକାଡେମୀର ପ୍ରଥମ ବର୍ଷର ଛାତ୍ର। ମୋର ସାମ୍ୟକ ଜ୍ଞାନ ଓ ବିଚାରଧାରା ଅନୁସାରେ ଆଜି ଭଦ୍ରାକରଣ ଓ ବିଷ୍ଟିକରଣ କ'ଣ, ସେ ଭଦ୍ରାକରଣ ଓ ବିଷ୍ଟିକରଣ କାହିଁକି ଆମ ପାଇଁ ସେ ଅଶୁଭ, ଆମେ ରାକ୍ଷୀ ବାନ୍ଧିବା କି ନାହିଁ, ତା ଉପରେ ସାମ୍ୟକ ଦୃଷ୍ଟିପାତ ଆପଣଙ୍କ ଆଗରେ ଦେଉଛି। ପ୍ରଥମ କଥା, ଆମେ ବାର, ତିଥି, ନକ୍ଷତ୍ର, ଯୋଗ ଓ କରଣ ଏଇ ପାଞ୍ଚଟି ଅଙ୍ଗକୁ ନେଇ ଆମର ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାମାନଙ୍କୁ ଗଣନା ବା ବିଚାର କରିବା ପାଇଁ ପଞ୍ଜିକା ବା ପଞ୍ଚାଙ୍ଗ ବ୍ୟବହାର କରିଥାଉ। ଦ୍ୱିତୀୟ କଥା, ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଦିନ ବା ମୁହୂର୍ତ୍ତର ଗଣନା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହୋଇଥାଏ। ଆମେ କୌଣସି ଶୁଭ ବା ଅଶୁଭ କାର୍ଯ୍ୟ କରିବା ପୂର୍ବରୁ ଉତ୍ତମ ସମୟ ନିର୍ଦ୍ଧାରଣ କରିଥାଉ। ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ କରିବା ସମୟରେ ଆମେ ସାଧାରଣତଃ ବାର, ତିଥି, ନକ୍ଷତ୍ର, ଯୋଗ ଓ କରଣମାନଙ୍କର ଶୁଭ ଓ ଅଶୁଭ ସମୟକୁ ବିଚାରକୁ ନେଇଥାଉ। ହିନ୍ଦୁ ପଞ୍ଜିକା ଅନୁସାରେ ଚନ୍ଦ୍ରଙ୍କର ଅର୍ଦ୍ଧେକ ଗତିକୁ କରଣ କୁହାଯାଏ। ଏହା କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷର ପ୍ରଥମାର୍ଦ୍ଧ ଓ ଉତ୍ତରାର୍ଦ୍ଧରେ ଭୋଗ ହୁଅନ୍ତି। ପ୍ରଥମେ ଆମେ ଜାଣିବା ସେ କରଣ କ'ଣ, ତାର ଜନ୍ମ କେଉଁଠି ଏବଂ କେଉଁଠୁ ସେମାନେ ଆସିଲେ ଏବଂ ତାଙ୍କର ଫଳ ଆମକୁ କେତେ ଶୁଭ ଓ ଅଶୁଭ ଦିଏ। କରଣ 11ଟି। ସେଇ 11ଟି କରଣ ହେଲା ବବ, ବାଳବ, ପୈଳବ, ତୈତିଳ, ଗର, ବଣିଜ, ବିଷ୍ଟି, ଶକୁନ, ଚତୁଷ୍ପଦ, ନାଗ ଓ କୃତଘ୍ନ। ଏହି କରଣମାନଙ୍କ ମଧ୍ୟରୁ 7 ନମ୍ବର କରଣଟି, ଯାହାକୁ ଆମେ ବିଷ୍ଟିକରଣ କହୁଛୁ, ସେଇ ବିଷ୍ଟିକରଣ ଭଦ୍ରା ନାମରେ ମଧ୍ୟ ପରିଚିତ। ଚତୁର୍ଥ କଥା ହେଲା, ଭଦ୍ରାକରଣ କିଏ ଏବଂ କେଉଁଠୁ ସେ ଆସିଲା ଏବଂ ତାର କର୍ମ କ'ଣ? ପୌରାଣିକ ମତ ଅନୁସାରେ ଭଦ୍ରାଙ୍କର ମାତା ଛାୟାଦେବୀ, ପିତା ସୂର୍ଯ୍ୟ ଦେବତା ଓ ଭାଇ ଶନିଦେବ ଏବଂ ତାଙ୍କର ସ୍ୱାମୀ ଯମଦେବତା। ଭଦ୍ରା ଏକ ଅସୁର କରଣ ହୋଇଥିବାରୁ ଏହା ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳପୁରରେ ଅବସ୍ଥାନ କରେ। ସେ ସ୍ୱର୍ଗ ଓ ପାତାଳପୁରରେ ଅବସ୍ଥାନ କରିବା ସମୟରେ ଭଲ ଫଳ ପ୍ରଦାନ କରେ। ଯେଉଁ ସମୟରେ ସେ ମର୍ତ୍ତ୍ୟ ଲୋକରେ ଅବସ୍ଥାନ କରେ, ସେହି ସମୟରେ ଆମମାନଙ୍କୁ ନାନା ପ୍ରକାର ଅଶୁଭ ଫଳ ପ୍ରଦାନ କରେ। କେଉଁ ସମୟରେ ସେ ମର୍ତ୍ତ୍ୟ ଲୋକରେ ଅବସ୍ଥାନ କରେ? ଯେତେବେଳେ ଚନ୍ଦ୍ର କର୍କଟ, କୁମ୍ଭ, ମୀନ ଓ ସିଂହ ରାଶିରେ ଅବସ୍ଥାନ କରନ୍ତି, ସେତେବେଳେ ଭଦ୍ରାକରଣ, ଭଦ୍ରା ବା ବିଷ୍ଟିକରଣ ପୃଥିବୀ ଲୋକରେ ବସବାସ କରନ୍ତି। ଭଦ୍ରା ସତ୍ୟ ମର୍ତ୍ତ୍ୟ ଲୋକରେ ଥିବା ସମୟରେ ସମସ୍ତ ପ୍ରକାର ଅମଙ୍ଗଳ କାର୍ଯ୍ୟ ପ୍ରତିପାଦନ କରନ୍ତି, ଯଥା ବଧ, ବନ୍ଧନ, ନିଧନ, ଅଗ୍ନି ଇତ୍ୟାଦି ଇତ୍ୟାଦି। ମୋର ପ୍ରିୟ ବନ୍ଧୁଗଣ, ଆପଣମାନେ ଅଗଷ୍ଟ 30 ତାରିଖ ବୁଧବାର ପଞ୍ଜିକାକୁ ଦେଖନ୍ତୁ। ସେଦିନ ଚନ୍ଦ୍ର ଦିବା 10 ଘଣ୍ଟିକା 18 ମିନିଟ ଗତେ କୁମ୍ଭ ରାଶିକୁ ପ୍ରବେଶ କରିବେ। ଯେଉଁ ସମୟରେ ଚନ୍ଦ୍ର କୁମ୍ଭ ରାଶିରେ ଅବସ୍ଥାନ କରିବେ, ଠିକ୍ ସେହି ସମୟରେ ଭଦ୍ରା ବା ବିଷ୍ଟିକରଣ ମର୍ତ୍ତ୍ୟ ଲୋକକୁ ଓହ୍ଲାଇ ଆସିବ ଓ ସମସ୍ତ ବିଘ୍ନ ଘଟାଇବ। ଏଣୁ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ଭଦ୍ରା ଅଶୁଭ ଫଳ ପ୍ରଦାନ କରିବ।
ପଞ୍ଜିକା ଗଣନା ଅନୁସାରେ ଅଗଷ୍ଟ 30 ତାରିଖ ବୁଧବାର ଦିନ 10ଟା 58 ମିନିଟ 50 ସେକେଣ୍ଡରୁ ତା ପରଦିନ ଅର୍ଥାତ୍ 31 ତାରିଖ ଗୁରୁବାର 7ଟା 5 ମିନିଟ 30 ସେକେଣ୍ଡ ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ରହିବ। ଭଦ୍ରା ବା ବିଷ୍ଟିକରଣ 30 ଅଗଷ୍ଟ ବୁଧବାର 10ଟା 58 ମିନିଟ 50 ସେକେଣ୍ଡରୁ ରାତ୍ର 9ଟା 1 ମିନିଟ 17 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ବୁଧବାର ରାତି 9ଟା 1 ମିନିଟ 57 ପରଠାରୁ ତା ପରଦିନ ଗୁରୁବାର ସକାଳ 7ଟା 5 ମିନିଟ 30 ସେକେଣ୍ଡ ପର୍ଯ୍ୟନ୍ତ ପୂର୍ଣ୍ଣମୀ ତିଥି ଭୋଗ ହେବ। ଏହି ସମୟରେ ବିଷ୍ଟିକରଣ ଯାଇ ବବକରଣ ଆସିଯାଇଥିବ। ପଞ୍ଜିକା ଗଣନା ଅନୁସାରେ 30/8/2023 ବୁଧବାର ରାତ୍ର 9ଟା 1 ମିନିଟ 17 ସେକେଣ୍ଡ ଠାରୁ ପରଦିନ ଅର୍ଥାତ୍ 31/8/2023 ଗୁରୁବାର ପ୍ରାତଃ 7ଟା 5 ମିନିଟ 30 ସେକେଣ୍ଡ ପର୍ଯ୍ୟନ୍ତ ବବକରଣ ଭୋଗ ହେଉଥିବାରୁ ଶୁଭ କାର୍ଯ୍ୟ କରାଯିବା ବିଧେୟ। କିନ୍ତୁ ଶାସ୍ତ୍ର ମତରେ ରାତ୍ରିରେ କୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ବିଶେଷ କ୍ଷେତ୍ରରେ କରାଯାଇପାରେ, ଯଥା ବିବାହ, ହୋମ ଓ ଅଶୌଚ କର୍ମ ଇତ୍ୟାଦି। ଶେଷରେ ମୁଁ ଏତିକି କହିବି, ରକ୍ଷାବନ୍ଧନ ଏହି ସମୟରେ ପାଳନ କଲେ ଏହା ଶୁଭଙ୍କର ବା ମଙ୍ଗଳପ୍ରଦ ହୋଇନପାରେ। ମୁଁ ଏତିକି କହିକି ବିଦାୟ ନେଉଛି।